ଆୟୁଧ ଅଛନ୍ତି ଶଙ୍ଖ ଚକ୍ର, ରକ୍ଷକ ଅଛନ୍ତି ଗରୁଡ଼। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଋଷି ପଟାରେ ଅଛନ୍ତି ନାରଦ, ଦେବଳ ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି, ପରାଶର ଋଷି, ବ୍ୟାସ ଋଷି, ଶୁକଦେବ ଋଷି, ଇନ୍ଦ୍ର ଋଷି ରୂପରେ ଆବିର୍ଭାବ ହୋଇଛନ୍ତି। ଋଷି ପଟାରେ ଶଙ୍ଖ ଚକ୍ର ଆୟୁଧ ରୂପରେ ଆବିର୍ଭାବ ହୋଇଛନ୍ତି। ଜୀବ ବ୍ରହ୍ମୈବ କେବଳ ନ୍ୟାୟରେ ତୁମେବ ବିଦ୍ୟୁତ୍ୱାତି ମୃତ୍ୟୁର୍ମେତି ନାନ୍ୟ ପନ୍ଥା ବିଦ୍ୟତେର ଜନାୟ। କ୍ଷୀର ସମୁଦ୍ର ତଟେ ତ୍ରିକୂଟର ନିକଟେ କୁମ୍ଭୀର ଗଜରାଜ ଯୁଦ୍ଧ। କ୍ଷୀର ସମୁଦ୍ରର ତଟେ ତ୍ରିକୂଟର ନିକଟେ କୁମ୍ଭୀର ଗଜରାଜ ଯୁଦ୍ଧ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଅତି ଆନନ୍ଦ ଚିତ୍ତରେ ବିଦେଶ ଯାଇଥିଲେ। ବିଦେଶରୁ ମାନେ ଆସିଲା ପରେ ଏବେ ସେଇ ରଥ ସ୍ପର୍ଶ କରିବା ପାଇଁ ଯାଉଛନ୍ତି। ସେଇ ରଥ ଦାଣ୍ଡ ଉପରେ ଭଗବାନଙ୍କୁ ପ୍ରଣାମ କରି ସେଇ ରଥ ଦଉଡ଼ି ସ୍ପର୍ଶ କରି ଟାଣି ନେବେ। ଜୀବ ବ୍ରହ୍ମୈବ କେବଳ ନ୍ୟାୟରେ ସଚରାଚର ଜୀବ ଜଗତ ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ନତମସ୍ତକ କରୁଛନ୍ତି ରାଜ୍ୟପାଳ ମହୋଦୟ ତାଙ୍କର ଚରଣାରବିନ୍ଦରେ। ଏ ରାଜ୍ୟ ଉତ୍କଳ ଉଢ଼ ଦେଶ ଉଢ଼ ପ୍ରଦେଶ ଆନନ୍ଦ ଚିତ୍ତରେ ଭକ୍ତ ଭଗବାନ ଭାବୁକ ବେଦଜ୍ଞ ପଣ୍ଡିତ ସାଧୁ ସନ୍ଥ ସେବକ ନରଚର ଥଳଚର ଜଳଚର ନାନା ଯୋ ଜଡ଼ ଚେତନ ଜୀବ ଜହାନା ଏକାଧାରାରେ ଭଗବାନ ଆବିର୍ଭାବ ହେଇଛନ୍ତି। ଜାଣିଲ ଖେ ଯୋଜନ ବିଜେ ପନ୍ନଗାସନ ଚକ୍ରେ ନରକକୁ କଲ ବଦ୍ଧ ହେ। ଆରତ ତ୍ରାଣ ଆରତ ତ୍ରାଣ ଆର୍ତେ ଡାକିଲେ ବେଗେ ଶୁଣ। ଡାହୁକ ଉପସ୍ଥିତ ଘଣ୍ଟୁଆ ମାନଙ୍କର ଘଣ୍ଟ ମାଡ଼ ହେଲେ, ବିଜୟ ତୁରି ବାଜିଲେ, ବିଜୟ କାହାଳି ବାଜିଲେ, ବିଜୟ କାହାଳି ବାଜିଲେ ଏଇ ରଥ ତଡ଼ିବ। ବଡ଼ ଦାଣ୍ଡରେ ପବିତ୍ର ହେବେ, ଚିତ୍କାର କରିବେ ସ୍ୱତନ୍ତ୍ର ଭାବରେ ପରମ ବ୍ରହ୍ମ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ନାମରେ ଭୁବନ ମୋହନ ରଥ ଏ ଗଡ଼ିବ। ଆର୍ତେ ଡାକିଲେ ବେଗେ ଶୁଣ, ଆର୍ତେ ଡାକିଲେ ବେଗେ ଶୁଣ, ଆରତ ତ୍ରାଣ ପରାୟଣ ହେ ଭଗବାନ। ଆର୍ତେ ଡାକିଲେ ବେଗେ ଶୁଣ। କେତେ କେତେ ଭକ୍ତମାନେ ଭାବୁକମାନେ ତାଙ୍କୁ ଡାକୁଛନ୍ତି। ସେ କାହା କଥା ଶୁଣିବେ, କେତେବେଳେ ଶୁଣିବେ, କିପରି ଶୁଣିବେ, ସମସ୍ତଙ୍କୁ ଚାହିଁ ରହିଛନ୍ତି। ତାଙ୍କର ଦିବ୍ୟ ଦୃଷ୍ଟିରେ ଗଗନ ପବନ ପ୍ରକମ୍ପିତ ହେଉଛି ମହାପ୍ରଭୁ। ଋଷ୍ୟମୁଖ ପର୍ବତେ ଥିଲା ଯେ ରବି ସୁତେ ବାଳି ହରିଲା ବାଳି ତାର। ନିଜେ ମିତ୍ର ନନ୍ଦନ ମିତ୍ରର ଅଭିମାନ, ନିଜେ ମିତ୍ର ନନ୍ଦନ ମିତ୍ରର ଅଭିମାନ, ସେ ବାଳି ବାଣେ କଲ ହତ ହେ। ଆରତ ତ୍ରାଣ ଆର୍ତେ ଡାକିଲେ ବେଗେ ଶୁଣ, ଆରତ ତ୍ରାଣ ପରାୟଣ ହେ ଭଗବାନ। ହେ ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର କୃପା ବଦନରୁ କୃପା ସିନ୍ଧୁ ସିଏ କୃପା ଢଳି ଆସୁ, ବରସି ଆସୁ। ଅତି ଆନନ୍ଦର ସହିତ ଭକ୍ତମାନେ ଭାବୁକମାନେ ଚାହିଁ ରହିଛନ୍ତି ନନ୍ଦିଘୋଷ ରଥ କେତେବେଳେ ଗଡ଼ିବ ମହାପ୍ରଭୁ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ। କାକୁସ୍ତଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧ୍ୟାନ ହେ।